ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାଙ୍ଗ ଅଖିଲ ପଟ୍ଟନାୟକ। ଆପଣମାନେ ଦେଖୁଛନ୍ତି ଅଖିଲ ଭାଇ ଟେକ୍ନିକାଲ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ଆଜି ଦଶହରା ଦୁର୍ଗା ପୂଜା ଉପଲକ୍ଷେ ସମସ୍ତ ଦର୍ଶକଙ୍କୁ ମୋର ଶୁଭକାମନା, ବହୁତ ବହୁତ ଅଭିନନ୍ଦନ। ତ ଅଖିଲ ଭାଇ ଟେକ୍ନିକାଲ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ। ଏଥିସହିତ ଆରମ୍ଭ କରୁଛି ଆଜିକାର ଟେକ୍ନିକାଲ ସେସନ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏମିତି ତିନୋଟି କିବୋର୍ଡ ସେଟିଂ, ଯୋଉଟା ଆପଣଙ୍କ ଫୋନରେ ନିହାତି ରହିବା ଦରକାର, ଯାହାଦ୍ୱାରା ଆପଣଙ୍କ ଟାଇପ୍ ସ୍ପିଡରେ ବହୁତ ଇମ୍ପ୍ରୁଭମେଣ୍ଟ ହେବ, ଆପଣ ଫୋନ୍ ୟୁଜେସ୍ କରିବାକୁ ବହୁତ ସହଜ ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ସେଟିଂଟି ରହିଛି, ଜି ବୋର୍ଡରେ ଆପଣଙ୍କ ନମ୍ବର ବୋର୍ଡ ରହିବା ଦରକାର। ଆପଣ ଯେତେବେଳେ କୌଣସି କିପ୍ୟାଡ୍ ୟୁଜ୍ କରନ୍ତି, କୌଣସି ଟାଇପ୍ କରିବା ପାଇଁ କିବୋର୍ଡ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କ ନମ୍ବର ରୋଟି ହାଇଡ୍ ହେଇକି ଥାଏ। ତ ଆପଣଙ୍କୁ ଲଙ୍ଗ ପ୍ରେସ୍ କରିବାକୁ ପଡ଼େ କିଛି ନମ୍ବର ଆଣିବା ପାଇଁ, କିମ୍ବା ଆପଣ ନମ୍ବର ସେକ୍ସନକୁ ସିଲେକ୍ଟ କରିବାକୁ ପଡ଼େ, ଯାହାଦ୍ୱାରା ନମ୍ବର ରୋଟି ଆପଣଙ୍କୁ ଆଡ଼ିସନାଲ ରୋ ଖୋଲିକି ଆସେ। ତ ମୁଁ ଆପଣଙ୍କୁ ସେଟିଂ କହୁଛି, ଯେଉଁ ସେଟିଂ ଦ୍ୱାରା ଆପଣଙ୍କର କିବୋର୍ଡରେ ଅଟୋମେଟିକଲି ଉପର ରୋରେ ଆପଣଙ୍କ ନମ୍ବର ସିଷ୍ଟମ ରହିକି ଆସିବ। ତାକୁ କେମିତି ସେଟିଂ କରିବା, ଚାଲନ୍ତୁ ଦେଖିବା। ତ ପ୍ରଥମେ ସେଟିଂ ଖୋଲନ୍ତୁ। ସେଟିଂ ଭିତରେ ଆପଣ ଆଡ଼ିସନାଲ ସେଟିଂରେ ଲାଙ୍ଗୁଏଜ ଅଛି। ମୁଁ ଆଡ଼ିସନାଲ ସେଟିଂରେ ଅଛି। କୋଉଠି କୋଉଠି ଆପଣଙ୍କୁ ଆସେ, ଆପଣ ଜି ବୋର୍ଡ ସେଟିଂ ଖୋଲନ୍ତୁ। ଜି ବୋର୍ଡ ସେଟିଂରେ ଦେଖନ୍ତୁ ଅଛି ପ୍ରିଫରେନ୍ସ। ପ୍ରିଫରେନ୍ସରେ ଦେଖନ୍ତୁ ଆପଣଙ୍କର ରହିଛି ନମ୍ବର ରୋ। ନମ୍ବର ରୋକୁ ଅନ୍ କରିନିଅନ୍ତୁ। ଏହାଦ୍ୱାରା ଆପଣ ଯେତେ ଥର ଟାଇପ୍ କରିବେ, ତ ଆପଣଙ୍କ ନମ୍ବର ବୋର୍ଡ କିବୋର୍ଡ ଆସିବ। ଦେଖନ୍ତୁ, ସେଟିଂ ହେଇଯାଇଛି। ବର୍ତ୍ତମାନ ଆପଣ ଯେକୌଣସି ଜିନିଷ ଟାଇପ୍ କରନ୍ତୁ, ଆପଣଙ୍କ ଉପରେ ନମ୍ବର ପ୍ୟାଡ୍ ଆସିକି ଆସୁଛି। ତ ଏହାଦ୍ୱାରା ଆପଣଙ୍କୁ ବହୁତ ସହଜ ହୋଇଥାଏ। ତ ଏଇ ସେଟିଂ ଆପଣଙ୍କ ଫୋନରେ ରହିବା ଦରକାର। ଆମେ ଯେତେବେଳେ କିପ୍ୟାଡ଼ରେ କିଛି ଟାଇପ୍ କରିଥାଉ, ତ ସେ ଅଟୋ କରେକ୍ଟ କରି ତାକୁ ସୁଧାରି ଦେଇଥାଏ, ଯାହାଦ୍ୱାରା ଆମେ ଲେଖିବାକୁ ଗୋଟେ ଚାହୁଁଥାଉ, ସେ କରେକ୍ଟ ହେଇ ଆଉ ଗୋଟେ ଜିନିଷ କିଛି ଲୋକଙ୍କ ପାଖକୁ ଚାଲି ଯାଇଥାଏ। ତ ଏହା ବହୁତ କେତେବେଳେ କେତେବେଳେ ଏନୋଇଂ ଫିଲ୍ ହୁଏ। ତ ମୋ ସେକେଣ୍ଡ ସେଟିଂ ହେଉଛି, ଆପଣ କେମିତି ଅଟୋ କରେକ୍ସନକୁ ଅଫ୍ କରିପାରିବେ। କରେକ୍ସନରେ ସଜେସନ ବାର ଦେଖେଇବ, କିନ୍ତୁ ଆପଣ ତାକୁ ଅଟୋମେଟିକ୍ ସିଲେକ୍ଟ ହେବନି। ତ ଯାଆନ୍ତୁ ସେଟିଂକୁ। ସେଟିଂରେ ଆପଣ ପାଇଯିବେ ଆଡ଼ିସନାଲ ସେଟିଂ। ଆଡ଼ିସନାଲ ସେଟିଂ ଭିତରେ ଅଛି ଲାଙ୍ଗୁଏଜ ଆଣ୍ଡ ଇନପୁଟ୍। ଲାଙ୍ଗୁଏଜ ଇନପୁଟ୍ରେ ଜି ବୋର୍ଡକୁ କ୍ଲିକ୍ କରନ୍ତୁ। ଜି ବୋର୍ଡରେ ଅଛି ଦେଖନ୍ତୁ ଟେକ୍ସଟ କରେକ୍ସନ। ଟେକ୍ସଟ କରେକ୍ସନକୁ କ୍ଲିକ୍ କରନ୍ତୁ। ଟେକ୍ସଟ କରେକ୍ସନ ଭିତରେ ଅଛି କରେକ୍ସନରେ ଅଟୋ କରେକ୍ସନ। ତ ୟାକୁ ଅଟୋ କରେକ୍ସନକୁ ଅଫ୍ କରିନିଅନ୍ତୁ। ଆପଣ ବର୍ତ୍ତମାନ ଦେଖିପାରିବେ, ଯଦି ମୁଁ ଆପଣଙ୍କ ହ୍ୱାଟ୍ସଆପ୍ରେ କିଛି ଟାଇପ୍ କରୁଛି, ତ ସେ ସଜେସନ୍ ବାର ତ ଦେଉଛି, କିନ୍ତୁ ଅଟୋ କରେକ୍ସନ୍ ହେବ ନାହିଁ। ଏହା ବହୁତ ସୁବିଧା ହୋଇଥାଏ ଯେତେବେଳେ ଆପଣ କିଛି ଅନ୍ୟ ଲାଙ୍ଗୁଏଜରେ କିମ୍ବା ଓଡ଼ିଆରେ ଟାଇପ୍ କରୁଛନ୍ତି, ତ ଆପଣ ଓଡ଼ିଆ ଲେଖିବାକୁ ସେ ଅଟୋ କରେକ୍ସନ୍ ହେଇଯାଉଛି। ତ ଅଟୋ କରେକ୍ସନ୍ ହେବ ନାହିଁ, ତ ଆପଣଙ୍କୁ ବହୁତ ସୁବିଧା ଲାଗିବ ଟାଇପିଂ କରିବା ପାଇଁ। କିନ୍ତୁ ସଜେସନ୍ ବାର ଆପଣ ତଳେ ଦେବ, ଆପଣ ସଜେସନ୍ ବାର ଦେଖିପାରିବେ। ତ ଥାର୍ଡ ଆଉ ଫାଇନାଲ ସେଟିଂ, ଆପଣ କିବୋର୍ଡ଼ରେ ଯଦି ଆପଣ ମୋର ପରି ଇମୋଜି ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡସ୍ ଚାଟିଂ କଲାବେଳେ ଇମୋଜି ପଠାଇବାକୁ ବହୁତ ପସନ୍ଦ କରନ୍ତି, ତ ଆପଣ ଇମୋଜିର ଆଉ ଅଟୋ ସଜେସନ୍ ଇମୋଜିକୁ ଆପଣ ଆକ୍ଟିଭେଟ୍ କରିପାରିବେ। ତ ଫାର୍ଷ୍ଟ ସେଟିଂ ଯାଆନ୍ତୁ। ସେଟିଂ କଲା ପରେ ସେଇ ସେମ୍ ଆପଣ ଆଡ଼ିସନାଲ ସେଟିଂରେ ଲାଙ୍ଗୁଏଜ ଇନପୁଟକୁ ଯାଆନ୍ତୁ। ଲାଙ୍ଗୁଏଜ ଇନପୁଟରେ ଜି ବୋର୍ଡ଼ ସିଲେକ୍ଟ କରନ୍ତୁ। ଜି ବୋର୍ଡ଼ରେ ଆପଣ ଦେଖନ୍ତୁ, ପ୍ରିଫରେନ୍ସରେ ଅଛି show emoji in symbol in keyboard। ତ ଆପଣ ଇମୋଜି ସିମ୍ବଲ କିବୋର୍ଡ଼କୁ ଅନ୍ କରିନିଅନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କ କିବୋର୍ଡ଼ରେ ଯେତେବେଳେ ଆପଣ କିଛି ଟାଇପ୍ କରୁଛନ୍ତି, ତ ଆପଣଙ୍କ ଇମୋଜି ସଲ୍ୟୁସନ୍ ମଧ୍ୟ ଆସିଯାଇଛି। ଉପରେ ଇମୋଜିର ସଜେସନ୍ସ ଆସିଯାଉଛି। ତ ଆପଣମାନେ ଇମୋଜି ମଧ୍ୟ ଦେଇପାରିବେ ଫଟାଫଟ। ତ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ ଯଦି ଆପଣ ଚାଟିଂରେ ଇମୋଜିକୁ ବହୁତ ୟୁଜ୍ କରୁଛନ୍ତି। ଯଦି ଆପଣ ଇମୋଜିକୁ ଲାଇକ୍ କରନ୍ତି, ଇମୋଜି ପଠାଇବା ପାଇଁ ପସନ୍ଦ କରନ୍ତି, ତ ଆପଣଙ୍କୁ ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଆପଣ କିବୋର୍ଡ଼କୁ କିଛି ସେଟିଂରେ ଟ୍ୱିକ୍ କରି କେମିତି ବହୁତ ଆରାମରେ ଟାଇପିଂ କରିପାରିବେ, ବହୁତ ବଢ଼ିଆ ଆପଣ ଏ କିବୋର୍ଡ଼କୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ଦଶହରା, ତ ଦଶହରା ମାମୁଲି ହିସାବରେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। କ'ଣ ମାମୁଲି ଦଉନି ବା? ଦିଅ ବା। ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗସାଥିରେ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଗୋଟେ କମେଣ୍ଟରେ କିଛି ନାହିଁ, ଆପଣ ଚାହିଁଲେ ପାଞ୍ଚ ପାଞ୍ଚଟା କମେଣ୍ଟ ମଧ୍ୟ ଲେଖିପାରିବେ। ତ କମେଣ୍ଟ ଲେଖନ୍ତୁ, ସେୟାର କରନ୍ତୁ, ବହୁତ ଜାଗାରେ ସେୟାର କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍, ସାଙ୍ଗସାଥିରେ ଆପଣ ସବୁ ସେୟାର କରାନ୍ତୁ। ଏଥିସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। Bye bye, happy Puja, happy Dussehra.